ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦୀପାବଳି ଏକ ସର୍ବଭାରତୀୟ ଉତ୍ସବ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏହା ପାଳନ କରାଯାଏ। ଅନେକ ଏହାକୁ ଆଲୋକର ଉତ୍ସବ ବୋଲି କହିଥାନ୍ତି। ଏହି ଉତ୍ସବ ସମ୍ପର୍କରେ କାଳିକା ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ ପ୍ରଭୃତିରେ ଉଲ୍ଲେଖ ଅଛି। ଦୀପାବଳି ଦିନ ପ୍ରଦୀପମାଳାରେ ଘରଦ୍ୱାର ସଜାଯାଇଥାଏ, ବାଣ ଫୁଟାଯାଏ, କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆଲୋକ ପ୍ରଜ୍ୱଳିତ ହେବା ଓ ବାଣ ଫୁଟା ହେବା ଫଳରେ ଅନେକ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଧାନ ଫସଲରେ ଲାଗିଥିବା ଦିଆଲି ପୋକ ଏହି ବାଣ ମରା ହେବା ଦ୍ୱାରା ନଷ୍ଟ ହୋଇଯାଉଥିବାରୁ ଏହାକୁ ଦିୱାଲି ମଧ୍ୟ କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଏହି ଉତ୍ସବର ପ୍ରୟୋଜନୀୟତା ସମ୍ବନ୍ଧରେ ହୃଦବୋଧ ହୋଇଥାଏ। ଏହି ପବିତ୍ର ଦିନରେ ଅନେକ ବ୍ୟବସାୟୀ ସେମାନଙ୍କ ପ୍ରତିଷ୍ଠାନରେ ନୂଆ ଖାତା ଖୋଲିଥାନ୍ତି। କେତେକ ଲକ୍ଷ୍ମୀ ପୂଜା କରନ୍ତି। ଅନେକ ବୈଶ୍ୟ ଶ୍ରୀଯନ୍ତ୍ର କାନ୍ଥରେ ଏବଂ ଆଲମିରା ଉପରେ ଲେଖି ପୂଜା କରିଥାନ୍ତି। ଦୀପାବଳି ସହିତ ଆଉ ଚାରିଗୋଟି ପର୍ବ ସଂଯୁକ୍ତ। ସେଗୁଡ଼ିକ ହେଲା ଧନଦା ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, ଦୀପାବଳି ଅମାବାସ୍ୟା ଏବଂ ଅନ୍ନକୂଟ ବା ଗୋବର୍ଦ୍ଧନ ଉତ୍ସବ। ଧନଦା ତ୍ରୟୋଦଶୀ ଉତ୍ତର ଭାରତରେ କଂସା ବ୍ୟବସାୟୀମାନଙ୍କର ଏକ ବଡ଼ ପର୍ବ। ନରକ ଚତୁର୍ଦ୍ଦଶୀ ଦିନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ସେ ଯୁଦ୍ଧରେ ମା କାଳୀଙ୍କର ସାହାଯ୍ୟ ନେଇଥିବାରୁ ସେହିଦିନ କାଳୀପୂଜା ମଧ୍ୟ କରାଯାଏ। ଦୀପାବଳିରେ ରାମାୟଣ ଅନୁସାରେ 14 ବର୍ଷ ବନବାସ ପରେ ଏହି ଦିନ ଶ୍ରୀରାମଚନ୍ଦ୍ର ନିଜ ରାଜ୍ୟ ଅଯୋଧ୍ୟାକୁ ଫେରିଆସିଥିଲେ। ତାଙ୍କୁ ସ୍ୱାଗତ କରିବା ନିମନ୍ତେ ଦେଶବାସୀ ଏହି ଉତ୍ସବ ମହା ଆଡ଼ମ୍ବର ସହକାରେ ଆୟୋଜନ କରିଥିଲେ। ସେହିଦିନୁ ଏହି ଦୀପାବଳି ଉତ୍ସବ ପାଳନ କରାଯାଉଛି। ରାମ ଅଭିଷେକ ଉତ୍ସବ ବିଭିନ୍ନ ସ୍ଥାନରେ ଆଜି ଦିନରେ ଅନୁଷ୍ଠିତ ହୋଇଥାଏ। ଅନ୍ନକୂଟ ବା ଗୋବର୍ଦ୍ଧନ ପୂଜା ପୌରାଣିକ ପ୍ରଥା ଅନୁସାରେ ଏହି ଦିନ ଗୋକୁଳ ରକ୍ଷକ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ କୋପରୁ ଗୋପପୁରକୁ ରକ୍ଷା କରିଥିବାରୁ ଏବଂ ଇନ୍ଦ୍ରଙ୍କ ଦର୍ପଚୂର୍ଣ୍ଣ ହୋଇଥିବାରୁ ଆଜି ଦିନକୁ ଅନ୍ନକୂଟ ବା ଗୋବର୍ଦ୍ଧନ ପୂଜା ମଧ୍ୟ ମାନିଥାଉ। ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟା, ଏହି ଦିନ ମୃତ୍ୟୁ ଅଧିପତି ଯମଙ୍କୁ ପୂଜା କରିବା ଶାସ୍ତ୍ର ସମ୍ମତ। ମୃତ୍ୟୁ ଲୋକରେ ହେଉ ବା ଆଦର୍ଶ ଶାସକ ରୂପେ ହେଉ, ଯମ ପୂଜା ଆଗ୍ରହର ସହିତ ଅନୁଷ୍ଠିତ ହୋଇଥାଏ। ଭାଇମାନଙ୍କ ପାଇଁ ଭଉଣୀମାନେ ଏହି ପୂଜା କରିଥାନ୍ତି। ସେମାନଙ୍କୁ ମିଠା ଦେଇ ସନ୍ତୁଷ୍ଟ କରିଥାନ୍ତି। ଓଡ଼ିଶାରେ କାଳୀପୂଜାର ମହତ୍ତ୍ୱ ଭିନ୍ନ ପ୍ରକାର। ଏହି ଦିନ ଓଡ଼ିଶାରେ କାଳୀପୂଜା ହୁଏନି ଏକଥା କହିହେବ ନାହିଁ। କାରଣ କାଳିକା ପୁରାଣ ଅନୁସାରେ ମହାକାଳୀ ଅସୁର ନିଷୂଦନ କରି ଜଗତକୁ ରକ୍ଷା କରିବାର ଯେଉଁ ବ୍ରତ ଗ୍ରହଣ କରିଥିଲେ, ତା ଓଡ଼ିଆ ତାନ୍ତ୍ରିକ ଦୃଷ୍ଟିରୁ ଏଡ଼ାଯାଇ ପାରିବ ନାହିଁ। ଏହି ଦିନ ମହାରାତ୍ରିରେ ଶ୍ମଶାନରେ ମା କାଳୀଙ୍କ ପୂଜା କରିବା ଓଡ଼ିଆ ତାନ୍ତ୍ରିକମାନଙ୍କ ବାମାଚାର ପୂଜା ମଧ୍ୟରେ ଅନ୍ୟତମ ପ୍ରକ୍ରିୟା। ସମଗ୍ର ଓଡ଼ିଶାରେ କେବଳ ପୁରୀ କ୍ଷେତ୍ରରେ ଶ୍ୟାମାକାଳୀଙ୍କ ମୂର୍ତ୍ତି ବାମାଚାର ପୂଜାର ଏକ ସ୍ପଷ୍ଟ ପ୍ରତୀକ। ଏହି ଦିନ ଦକ୍ଷିଣ କାଳିକା, ବସନ୍ତ କାଳିକା, ଭଦ୍ରକାଳୀ ଆଦି ଓଡ଼ିଶାରେ କାଳୀପୂଜାର ବୈଶିଷ୍ଟ୍ୟ ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିଥାଏ। କିନ୍ତୁ ବର୍ତ୍ତମାନ ଅନୁଷ୍ଠିତ କାଳୀପୂଜା ବା ଶ୍ୟାମା ପୂଜା ଜନଜୀବନକୁ ସେପରି ଭାବରେ ସ୍ପର୍ଶ କରିପାରୁନାହିଁ। ଏହି ଦିନଟିକୁ ପୟାଁ ଅମାବାସ୍ୟା ବା ପିମ୍ପେଇ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଏହାର ମୌଳିକ କାରଣ ସମ୍ପର୍କରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ଉତ୍ସବ ସହିତ ଆମ ଜାତିର ସୁଦୂର ଅତୀତରେ ଏକ ନିବିଡ଼ ସମ୍ପର୍କ ଥିଲା। କୁମାର ପୂର୍ଣ୍ଣିମାର 15 ଦିନ ପରେ ପୟାଁ ଅମାବାସ୍ୟା ପଡ଼ିଥାଏ। ସେଦିନ ବିଦେଶରୁ ଆସିଥିବା ଭୋଜ୍ୟ ପଦାର୍ଥରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ଅର୍ପଣ କରାଯାଏ। ପୟା ଶ୍ରାଦ୍ଧର ବିଶେଷତ୍ୱ ହେଉଛି, ସେଦିନ ଗୃହକର୍ତ୍ତାମାନେ ଯେ କେବଳ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି ତାହା ନୁହେଁ, ସେଦିନ ଜ୍ଞାତି କୁଟୁମ୍ବ, ମିତ୍ର, ଏପରିକି ସାଧାରଣ ଜଣାଶୁଣା ମୃତ ଆତ୍ମାର ସନ୍ତୋଷ ବିଧାନ ନିମନ୍ତେ ମଧ୍ୟ ଭୋଜ୍ୟ ଅର୍ପଣ କରନ୍ତି। ଖୁବ୍ ସମ୍ଭବତଃ ଏହା ମୂଳରେ ମୃତାତ୍ମାମାନଙ୍କର ଆଶୀର୍ବାଦ କାମନା ଓ ସେମାନଙ୍କର ନୌଯାତ୍ରାର ସଫଳ କାମନା ଏକମାତ୍ର ଉଦ୍ଦେଶ୍ୟ। ସେହିଦିନ ଶ୍ରାଦ୍ଧ ପରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ ଡାକ ଦେଇ ପିତୃପୁରୁଷଙ୍କୁ ଆଲୋକ ପ୍ରଦର୍ଶନ କରିଥାନ୍ତି। ଓଡ଼ିଆମାନଙ୍କର ବିଶ୍ୱାସ ଯେ ପିତୃପୁରୁଷମାନେ କୁମାର ପୂର୍ଣ୍ଣିମାଠାରୁ ପୟାଁ ଅମାବାସ୍ୟା ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ବାସ କରି ନିଜ ଦାୟାଦମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅବଲୋକନ କରିଥାନ୍ତି। ମୁଖ୍ୟତଃ ଏହି ଦୀପାବଳି ଉତ୍ସବ ହିନ୍ଦୁମାନେ ହିଁ ପାଳନ କରିଥାନ୍ତି। ହିନ୍ଦୁ ଧର୍ମରେ ଯେତେବେଳେ ଜାତିପ୍ରଥା ଉଦ୍ଭବ ହେଲା, ସେତେବେଳେ ବୈଶ୍ୟମାନଙ୍କ ଦ୍ୱାରା ପ୍ରଥମେ ଏହି ପର୍ବ ପାଳନ କରାଯାଇଥିଲା ବୋଲି ଅନୁମାନ କରାଯାଏ। ଏହି ସମୟରେ କ୍ଷତ୍ରିୟମାନେ ଦଶହରା, ବ୍ରାହ୍ମଣମାନେ ରକ୍ଷାବନ୍ଧନ ଓ ଶୂଦ୍ରମାନେ ଦୋଳ ଉତ୍ସବ ପାଳନ କରିବାର ବ୍ୟବସ୍ଥା ହୋଇଥିଲା। କ୍ରମେ ଏହା ବଦଳିଗଲା। ସମୟ ପରିବର୍ତ୍ତନ ସହିତ ଏ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତିତ ହେଲା।
ଫଳରେ ଏହି ଉତ୍ସବ କେବଳ ମାତ୍ର ବୈଶ୍ୟମାନଙ୍କ ମଧ୍ୟରେ ସୀମାବଦ୍ଧ ନ ରହି ଏହା ଆମୋଦଦାୟକ ଶକ୍ତି ସବୁକୁ ଜାତିର ଲୋକମାନଙ୍କୁ ଆକୃଷ୍ଟ କଲା। ଭାରତର ସବୁ ଜାତିର ଲୋକ ଏହି ପର୍ବ ପାଳନ କରିବାକୁ ଆରମ୍ଭ କଲେ। କ୍ରମେ ଏହା ହିନ୍ଦୁମାନଙ୍କ ମଧ୍ୟରେ ଏବଂ ଭାରତରେ ଗୋଟିଏ ପ୍ରିୟତମ ପର୍ବ ଭାବେ ପାଳନ କରାଯାଉଛି। ସେ ଯାହା ହେଉନା କାହିଁକି, ଏହି ଦୀପାବଳି ପର୍ବ ଯେ ହିନ୍ଦୁମାନଙ୍କ ପାଇଁ ଗୋଟିଏ ବଡ଼ ପର୍ବ ଭାବରେ ଗୃହୀତ ହୋଇଛି, ଏ କଥା ତ ସ୍ୱୀକାର କରିବାକୁ ପଡ଼ିବ। ଏହିସବୁ ଉପାଖ୍ୟାନ ସୂଚାଇ ଦିଅନ୍ତି ଯେ ଏହି ପବିତ୍ର ଉତ୍ସବ ଦୀପାବଳି ନୈତିକତା ଉପରେ ଯେତିକି ଆଧାରିତ, ଏହା ମୂଳରେ ମାନବିକତାର ଆଦର୍ଶ ସ୍ୱାକ୍ଷର ମଧ୍ୟ ସେତିକି ନିହିତ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କର ପରିଜନମାନଙ୍କୁ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ମା କାଳୀ।